ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ସିଂହ। ଗୁଜରାଟ ଅମରୋଲିରେ ରାସ୍ତାକଡ଼ ବସ୍ଷ୍ଟାଣ୍ଡ ଘର ନିକଟରେ ବୁଲା ପଶୁଙ୍କୁ 6ଟି ସିଂହ ଶିକାର କରିବା ଭିଜୁଆଲ ଭାଇରାଲ। ଶିକାର ବେଳର ଭିଡିଓ ରେକର୍ଡିଂ କଲେ ଜଣେ କାର୍ ଚାଳକ। ଜମ୍ମୁ ଓ କାଶ୍ମୀରରେ ଆତଙ୍କୀ ହମଲା। ବାରମୁଲାରେ ଯବାନଙ୍କ ନାକା ପାର୍ଟି ଉପରେ ଆକ୍ରମଣ। ଜଣେ ସ୍ପେଶାଲ ପୋଲିସ ଅଫିସର ଓ 2 ଜଣ ସିଆର୍ପିଏଫ୍ ଯବାନ ସହିତ ଅନ୍ୟ 2 ଯବାନ ଗୁରୁତର। ଚାଲିଛି ସର୍ଚ୍ଚ ଅପରେସନ। ଫେସବୁକ୍ରେ ଘୃଣିତ ଓ ହିଂସା ସୃଷ୍ଟିକାରୀ ମନ୍ତବ୍ୟ ଉପରେ ଲାଗିଲା କଟକଣା। ସାରା ବିଶ୍ୱର ସବୁ ବ୍ୟକ୍ତି ଓ ରାଜନୈତିକ ଦଳ ପାଇଁ ଲାଗୁ ହେବ ସମାନ ନିୟମ। ତଥ୍ୟର ସଠିକତା ଓ ସ୍ୱଚ୍ଛତା ପାଇଁ ନିୟମିତ ଅଡିଟ୍ ହେଉଥିବା କହିଲେ ଫେସବୁକ୍ ମୁଖପାତ୍ର। ଛତିଶଗଡ଼ ବିଲାସପୁରରେ ପାଣି ସୁଅରେ ଫସିଥିବା ଯୁବକଙ୍କୁ ଉଦ୍ଧାର କଲା ବାୟୁସେନା ହେଲିକପ୍ଟର। ନଦୀ କୂଳରେ ଛିଡ଼ା ହୋଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ ଯୁବକ। ହେଲିକପ୍ଟରରୁ ରସି ପକାଇ ଉଦ୍ଧାର କଲେ ଯବାନ। ଦେଶରେ ଦିନକରେ ପାଖାପାଖି 58,000 ପଜିଟିଭ୍ ଚିହ୍ନଟ, 941 ମୃତ। ମୋଟ ମୃତ୍ୟୁ ସଂଖ୍ୟା 50,000 ପାର। 26.5 ଲକ୍ଷ ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ଆଜି 10 ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। 2244 ନୂଆ ଆକ୍ରାନ୍ତ ଚିହ୍ନଟ, 854 ଲୋକାଲ କେସ୍। ସେପଟେ ପରୀକ୍ଷା ତୁଳନାରେ ପଜିଟିଭ୍ ପ୍ରତିଶତ କମୁଥିବା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ମାଲକାନଗିରିର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଢେଙ୍କାନାଳ, ବାଲେଶ୍ୱରରେ ବଢୁଛି ନଦୀର ଜଳସ୍ତର। ବନ୍ୟା ନିୟନ୍ତ୍ରଣାଧୀନ କହିଲେ ରାଜସ୍ୱ ମନ୍ତ୍ରୀ। ଜିଲ୍ଲାପାଳଙ୍କୁ ମାଗିଲେ ରିପୋର୍ଟ। ସାର ପାଇଁ ବଣାଇ ରଜାମୁଣ୍ଡା ଆରସିଏମ୍ଏସ୍ ଓ ବଣାଇ ଲ୍ୟାମ୍ପରେ ଉତ୍ତେଜନା। ଗେଟ୍ ଭାଙ୍ଗି ଲ୍ୟାମ୍ପ ଭିତରକୁ ଧସେଇ ପଶିଲେ ଚାଷୀ। ରୁଆ ବେଉଷଣ ଛାଡ଼ି ସାର କିଣିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଭାଙ୍ଗିଲା ଧୈର୍ଯ୍ୟର ବନ୍ଧ।